Hello students, welcome to my channel Easy Learning. How are you? I wish you will be fine. I also fine. Now I write some easy translation for you, how to speak and write easily in English. ପିଲାମାନେ, ତମେ ଜାଣିଛ ଇଂଲିଶଟା ଆମକୁ କିପରି ଆମେ ସହଜ ଉପାୟରେ କହିପାରିବା, ଲେଖିପାରିବା। ତା ପାଇଁ ଆମେ ଯଦି ବେସିକ୍, ମୁଁ ତୁମକୁ ପଢ଼ଉଛି ବେସିକ୍ କନସେପ୍ଟ ଅଛି, ତାରି ଉପରେ ବେସ୍ କରି ଆମେ ଲେଖିବା। ଗୋଟେ ହେଉଛି ତୁମର ସବଜେକ୍ଟ, ଆଉ ଗୋଟେ ହେଉଛି ଭର୍ବ, ଆଉ ଗୋଟେ ଅବଜେକ୍ଟ, ଆଉ ଗୋଟେ ନମ୍ବର, ଆମେ ଆଉ ଗୋଟେ ହେଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆରି ଉପରେ ଆମେ ବେସ୍ କରି, ଏ ଯେଉଁ ବେସିକ୍ କନସେପ୍ଟ, ଆରି ଉପରେ ବେସ୍ କଲେ ଆମର ଟ୍ରାନ୍ସଲେସନ୍ ଇଜିଲି ହେଇଯିବ। ଯାହାକୁ ଆମେ ବର୍ଷ ଲାଗୁଥିଲା, ଆମେ ତାକୁ ଖୁବ୍ କମ୍ ସମୟ ମଧ୍ୟରେ ଇଜିଲି ଟ୍ରାନ୍ସଲେସନ୍ କରିପାରିବା। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ଜମା ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ଯାଏ ଦେଖିବ। ତୁମମାନଙ୍କୁ ଯଦି ଭଲ ଲାଗିଲା, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, ତୁମ ପାଇଁ କରୁଛି। ମନ ଦେଇ ପଢ଼। Read mindfully. ଚାଲ ଯିବା। Let's go. ତାହା ହିଁ ହେଉ। Let it be so. ଶିକ୍ଷକ ପଢ଼ାନ୍ତି। Teacher teaches. ତୁମେ ଘରକୁ ଯାଅ କି? Do you go home? ସୂର୍ଯ୍ୟ ଉଦୟ ହେଉଛନ୍ତି କି? Is the sun rising? ନଦୀ ବହି ଯାଉଛି କି? Is the river flowing? ମୁଁ କଲମରେ ଲେଖେ। I write with pen. ମୁଁ ଗୋଡ଼ରେ ଚାଲେ। I walk with my leg. ମୁଁ ଜିତିବି। I shall win. ସେ ମିଛ କୁହେ। He tells lie. ମୁଁ ସତ କୁହେ। I tell the truth. ମୁଁ ଅଙ୍କ କଷିବି ବା କରିବି। I shall work out the sum or math. ବଢ଼ି ଆସିଲା। The flood came to the river. ବର୍ତ୍ତମାନ 10:30। It is half past 10. ବର୍ତ୍ତମାନ 10ଟା ବାଜିବାକୁ 30 ମିନିଟ୍ ଅଛି, ବାକି ଅଛି। It is half to 10. ଜ୍ଞାନ ଲାଭ କରିବା ବା ଅର୍ଜିବା। Gain knowledge. ସେମାନେ ଦୀପ ଜାଳିଲେ। They lighted the lamp. ସେ ଦୁଃଖ ପାଇବ। He will suffer. ଆସ ବିଦ୍ୟାଳୟ ଯିବା। Let's go to school. ଆଚ୍ଛା ପିଲାମାନେ, ତୁମେମାନେ ଦେଖିଲେ 20ଟା ଯେଉଁ ଟ୍ରାନ୍ସଲେସନ୍ କଲି, ସେଟା ଇଜି ଉପାୟରେ କରିଛି ଆଉ ତାର ବେସିକ୍ କନସେପ୍ଟ ଉପରେ ବେସ୍ କରି ମୁଁ କରିଛି। ତେଣୁ ତମେମାନେ ଏହାକୁ ଯଦି ସବୁବେଳେ ଟିକେ ଲେଖିବ, ବାରମ୍ବାର ଟିକେ ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବ, ତାହେଲେ ତମର ଇଜିଲି ତମେ ଇଂଲିଶ କହିପାରିବ ବା ଲେଖିପାରିବ। ଇଂଲିଶ ଲେଖିବା ପାଇଁ, କହିବା ପାଇଁ କେବେ ଡରିବ ନାହିଁ। ତୁମକୁ ଏଇଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you watching my video.